ରାଶିଫଳ କ୍ରମରେ 2026 ମସିହାରେ ଆମେ ଦେଖିବା, ଏଇଟା ତୃତୀୟ ଭାଗ। ଯେଉଁ ପ୍ରଥମ ଛଅଟି ରାଶିର ଯେଉଁ ଶୁଭାଶୁଭ ଫଳ ଏବଂ ଯେଉଁମାନଙ୍କର ଅଶୁଭ ଫଳ ରହିଛି, ତାର ପ୍ରତିକାର ମଧ୍ୟ କିଭଳି ଭାବରେ କରିବେ, ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କର ଏଇ 2026ରେ ସେମାନଙ୍କର ବର୍ଷାରମ୍ଭରୁ ବୃହସ୍ପତି ସେ ଭାଗ୍ୟସ୍ଥାନକୁ ଅବଲୋକନ କରୁଥିବାର ଅପୂରଣୀୟ ଅଭିଳାଷ ମଧ୍ୟ ପୂରଣ ହେବ ଏବଂ କର୍ମକ୍ଷେତ୍ର ଏବଂ ପାରିବାରିକ ଜୀବନକୁ ସଜାଡ଼ି ନେବେ। ସ୍ୱାସ୍ଥ୍ୟ ସମସ୍ତ ସୁଧୁରିଯିବ ଏବଂ ଯେଉଁ ପ୍ରିୟଜନଙ୍କର ସହାନୁଭୂତି ମଧ୍ୟ ପାଇବେ ଏବଂ ଅର୍ଥର ପ୍ରାଚୁର୍ଯ୍ୟ ନୂଆ ନୂଆ କାମ ପାଇଁ ମଧ୍ୟ ଅନୁପ୍ରେରିତ କରିବ। କିନ୍ତୁ ଈର୍ଷା କରୁଥିବା ଯେଉଁ ବ୍ୟକ୍ତିଙ୍କର ପରୋକ୍ଷ ଶତ୍ରୁତା ଯୋଗୁଁ କାର୍ଯ୍ୟ ସାଧନାରେ ପ୍ରତିବନ୍ଧକ ଦେଖାଦେବ ଏବଂ କ୍ରନିକ ରୋଗରେ ପୀଡ଼ା ସାଙ୍ଗକୁ ବନ୍ଧୁ ସମ୍ପର୍କରେ ତିକ୍ତତା ମଧ୍ୟ ସୃଷ୍ଟି ହୋଇପାରେ। ତାପରେ କଳା, ସାହିତ୍ୟ, ମନୋରଞ୍ଜନ, ବାଣିଜ୍ୟ, ବ୍ୟବସାୟ ଦିଗରେ ମଧ୍ୟ ସୁଫଳ ପାଇବେ ଏବଂ ଦ୍ୱାଦଶସ୍ଥ ଶନିଙ୍କର ପ୍ରଭାବରେ ଯେଉଁ ନୂତନ ସ୍ଥାନ ପରିବର୍ତ୍ତନର ସୁଯୋଗ ମଧ୍ୟ ମିଳିବ ଏବଂ ବିଭିନ୍ନ ଯୋଜନା କରି ଅର୍ଥନୈତିକ, ପ୍ରଶାସନିକ ଏବଂ ରାଜନୈତିକ ସମସ୍ୟାର ସମାଧାନ ମଧ୍ୟ କରିବେ। ଏବଂ ଅଶ୍ୱିନୀ ନକ୍ଷତ୍ରର ମାଙ୍ଗଳିକ କାର୍ଯ୍ୟ ପରିପ୍ରେକ୍ଷୀରେ ବନ୍ଧୁ ମିଳନରେ ଘର ପୁରି ଉଠିବ ଏବଂ ନୂତନ କର୍ମନିଯୁକ୍ତି ଏବଂ ମାଲିମକଦ୍ଦମାରେ ସଫଳତାର ଯେଉଁ ସଂଘର୍ଷମୟ ଜୀବନର ମଧ୍ୟ ଅବସାନ ଘଟାଇବ ଏବଂ ବ୍ୟବସାୟିକ ଉନ୍ନତି ସହ ନୂତନ ଗୃହ, ଜମିଜମା, ଯାନବାହନ କ୍ରୟ ପାଇଁ ମଧ୍ୟ ମନ ବଳାଇବେ। ତା ସହିତ ବ୍ୟବସାୟିକ ମାନେ ସାମୟିକ ଯେଉଁ ସନ୍ଦେହ ଏବଂ ଭୁଲ ବୁଝାମଣା ଜନିତ ଯେଉଁ ସାମାଜିକ ସ୍ତରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ଆଉ ଦ୍ୱିଜା ନକ୍ଷତ୍ରରେ ବର୍ଷର ଯେଉଁ ମଧ୍ୟଭାଗରେ କାର୍ଯ୍ୟହାନି ଜନିତ ମାନସିକ ଏବଂ ଶାରୀରିକ ଅସୁସ୍ଥତା ରହିବ। ବାଦବିବାଦ, ଶିଳ୍ପ ବାଣିଜ୍ୟରେ କ୍ଷତି, ଯାନବାହନ ଦୁର୍ଘଟଣା, ସ୍ଥାନାନ୍ତର ଏବଂ କୃଷି ପଶୁହାନି ଘଟିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ନୃତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଏବଂ କ୍ରୀଡ଼ାରୁ ସୁନାମ ଅର୍ଜନ କରିବେ ଏବଂ ଋଣ ପରିଶୋଧର ଯୋଜନା ମଧ୍ୟ କରିପାରନ୍ତି। ଆଉ କୃତିକା ନକ୍ଷତ୍ର ଯେଉଁମାନଙ୍କର ଅଛି, କର୍ମକ୍ଷେତ୍ରରେ ମାନେ ପ୍ରତିଷ୍ଠା ଅର୍ଜନ କରିବେ। ଉଚ୍ଚ ଶିକ୍ଷା, ଗବେଷଣା ଏବଂ ରଚନାତ୍ମକ କାମରେ ପୁରସ୍କୃତ ହେବେ। ବନ୍ଧୁ ବିଚ୍ଛେଦ, ପାରିବାରିକ କଳହ ଏବଂ ଦ୍ରବ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ରାହୁଙ୍କର ପ୍ରଭାବରୁ ସନ୍ତାନଙ୍କର ବିଶୃଙ୍ଖଳା ସାମୟିକ ମାନସିକ ସ୍ଥିତିକୁ ମଧ୍ୟ ଉତ୍ପନ୍ନ କରିପାରେ। କିନ୍ତୁ ଶେଷ ଭାଗରେ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପାରିବାରିକ ଶାନ୍ତି, ଚାକିରି ଅଫର, ଦର୍ଶନୀୟ ସ୍ଥାନ ପରିଦର୍ଶନ ଏବଂ ମନୋରଞ୍ଜନର ସଉକ ମଧ୍ୟ ମିଳିବ। ଏହା ସାଙ୍ଗକୁ ମାନସିକ ଅସ୍ଥିରତା, ବନ୍ଧୁ ବିରୋଧ, ଧନକ୍ଷୟ, ଆକସ୍ମିକ ଦୁର୍ଘଟଣା ଘଟିପାରେ। ମିଥ୍ୟା ଅପବାଦ, କାରଣହୀନ ଅଭିଯୋଗରୁ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ବର୍ଷର ଫଳ ମଧ୍ୟ ମଧ୍ୟମ ପ୍ରକାରର ରହିବ। ଏଥର ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଏ ଯେଉଁ ମାନେ ଯିବେ ଦ୍ୱିତୀୟ ବା ଧନଧାନ୍ୟ ଭୋଗୀ ପରିପ୍ରେକ୍ଷୀରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ପାରିବାରିକ ଜୀବନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଭୋଗବିଳାସ ଅନୁରାଗୀ ହେବେ ଏବଂ ନୂତନ ବନ୍ଧୁ ସମ୍ପର୍କ, ନୂତନ ଗୃହ, ଯାନବାହନ ଆଦି କ୍ରୟ କରିବାକୁ ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରରେ ଯେଉଁ ସ୍ଥାନାନ୍ତର ସ୍ଥଗିତ ରହିଯିବ। ଚତୁର୍ଗ୍ରହ ରୋଗ ମାନେ ଯୋଗଜନିତ ରାଜଯୋଗ ପ୍ରଭାବରେ ଉଚ୍ଚଶିକ୍ଷା, ରଚନାତ୍ମକ କାର୍ଯ୍ୟ, କଳା, ସାହିତ୍ୟ ଏବଂ ସାଂସ୍କୃତିକ କ୍ରୀଡ଼ା ପ୍ରଭୃତି କ୍ଷେତ୍ରରେ ସମ୍ମାନିତ ହେବେ। ସାମୟିକ ପ୍ରତିରୋଧ, ବନ୍ଧୁ ମାନେ ପ୍ରତିବନ୍ଧକ, ସାମୟିକ ପ୍ରତିରୋଧ, ପ୍ରତିବନ୍ଧକ, କ୍ରନିକ ରୋଗ ପ୍ରାଦୁର୍ଭାବ, ଯାହାକି ପରୋକ୍ଷ ଏବଂ ଶତ୍ରୁଜନିତ ଉଦ୍ୟମ ହାନି ମଧ୍ୟ ଘଟିପାରେ। ବହୁତ ଦିନରୁ ଅଟକି ରହିଥିବା ଆଶା ପୂରଣ ହେଲେ ମଧ୍ୟ ମାନସିକ ଅଶାନ୍ତି ସେ ପିଛା ଛାଡ଼ିବ ନାହିଁ। ଏବଂ ଯେଉଁମାନଙ୍କର କୃତିକା ନକ୍ଷତ୍ର ରହିଛି, ସେମାନେ ଲେଖାପଢ଼ା, ମକଦ୍ଦମାରେ ସେମାନଙ୍କର ବିଜୟ ହେବ। ଋଣ ପରିଶୋଧ ପୂର୍ବକ ନୂତନ ଯେଉଁ ଉଦ୍ୟୋଗ, ଶିଳ୍ପୋନ୍ନତି କାମକୁ ପୂର୍ଣ୍ଣାଙ୍ଗ କରିବେ। ସାଂସ୍କୃତିକ କିମ୍ବା ଆନୁଷ୍ଠାନିକ କାମରେ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରନ୍ତି ଏବଂ ପଦାଧିକାରୀ ଏବଂ ଯେଉଁ କମ୍ପାନୀର ଯେଉଁ ବସ୍ଙ୍କ ସହ ମତ ପାର୍ଥକ୍ୟ ଏବଂ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। ଫଳରେ ଘାତ ପ୍ରତିଘାତ, ବାଧାବିଘ୍ନ ଏବଂ ପ୍ରତିବନ୍ଧକ ଜନିତ ସମସ୍ୟା, ବିଶୃଙ୍ଖଳା ପ୍ରଭୃତି ମଧ୍ୟ ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ରର କଠୋର ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ, ଅସୀମ ଧୈର୍ଯ୍ୟ, ଦୃଢ଼ ମନୋବଳ, କର୍ମନିଷ୍ଠା ଦ୍ୱାରା ମାନେ ସମସ୍ୟା ସମାଧାନ କରିପାରିବେ। ଏବଂ ଯେଉଁମାନେ ସେୟାର ବଜାରରେ ପୁଞ୍ଜି ଲଗାଣ ଏବଂ କଳକାରଖାନାରେ ଯେଉଁ ଆଧୁନିକରଣ ଏବଂ ଶ୍ରମଭିତ୍ତିକ କାର୍ଯ୍ୟରେ ସଫଳତା ମିଳିବ। ଏବଂ ବର୍ଷର ଶେଷ ଭାଗରେ ନବଜାତ ସନ୍ତାନ ସୁଖ ସାଙ୍ଗକୁ କଳା, କ୍ରୀଡ଼ା, ସାହିତ୍ୟ, ଚଳଚ୍ଚିତ୍ର ସୁନାମ ମିଳିବ। ତଥାପି ସ୍ୱାସ୍ଥ୍ୟ ଏବଂ ଧନହାନି ଏବଂ ବନ୍ଧୁ ସମ୍ପର୍କରେ ହ୍ରାସ ଏବଂ ଅନ୍ୟମନସ୍କ କିମ୍ବା ଅସାବଧାନତା କାରଣରୁ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଉ ମୃଗଶିରା ନକ୍ଷତ୍ରର ଯେଉଁ ଉଚ୍ଚ ସ୍ତରରେ ସମ୍ପର୍କ ପ୍ରତିଷ୍ଠିତ ହେବା ସହ ସାମାଜିକ ସମ୍ମାନ ମଧ୍ୟ ପାଇବେ। କାରବାର ବଢ଼ିବ। ବହୁତ ଦିନରୁ ରହିଥିବା ଯେଉଁ ବକେୟା ପାଉଣା ମଧ୍ୟ ପାଇବେ। ପ୍ରତିଯୋଗିତାରେ ଏବଂ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ ଏବଂ ଆର୍ଥିକ ସ୍ଥିତି ସଚ୍ଛଳ ରହିବ। ନୂତନ ନିଯୁକ୍ତି ଏବଂ କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଏହା ସାଙ୍ଗକୁ ପ୍ରତିବନ୍ଧକ, ପରୋକ୍ଷ ଶତ୍ରୁତା, ବନ୍ଧୁ ବିଚ୍ଛେଦ, କାର୍ଯ୍ୟହାନି ଏବଂ ଜମିଜମା ବିବାଦ ଏବଂ କଚେରୀ ମାମଲା, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ।
ଏଥର ଦେଖିବା ମିଥୁନ ରାଶିର ବ୍ୟକ୍ତିମାନେ ଏବଂ ଜନ୍ମ ରାଶିରେ ଯେଉଁ ଦେବଗୁରୁ, ଯାହାକି ଜୁନ୍ ମାସ ପର୍ଯ୍ୟନ୍ତ ଅବସ୍ଥାନ କରି ଆପଣଙ୍କୁ ନୂଆ ନୂଆ କାମ ପାଇଁ ପ୍ରେରଣା ପ୍ରଦାନ କରିବ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଏ ଦିଗରେ ମଧ୍ୟ ସହାୟକ ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର, ଉଚ୍ଚ ପଦାରୂଢ଼ ହେବାରୁ ମାନେ ସୌଭାଗ୍ୟ ପ୍ରାପ୍ତି ହେବେ। ପରିବାରରେ ନବଜାତ ସନ୍ତାନର କୁଆଁ କୁଆଁ ଧ୍ୱନି ସାଙ୍ଗକୁ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ସାହାନାଇ ମଧ୍ୟ ବାଜି ଉଠିବ। ସାମୟିକ ଦୁର୍ବଳତା, ଚୋର ଭୟ, କୃଷି ବାଣିଜ୍ୟ ସମସ୍ୟା, କର୍ମଚାରୀଙ୍କ ସହ ଯୁକ୍ତିତର୍କ ଏବଂ ବିବାଦ କାରଣରୁ ମାନେ କର୍ମ ପ୍ରବାହର ଗତିରୋଧ ମଧ୍ୟ ହୋଇପାରେ। ମୃଗଶିରା ନକ୍ଷତ୍ର ଯେଉଁମାନଙ୍କର ଅଛି ନକ୍ଷତ୍ର, ସେମାନେ ସଭା ସମିତିରେ ସମ୍ମାନ ଲାଭ ଏବଂ ପ୍ରଶଂସିତ ହୋଇପାରନ୍ତି ଏବଂ ସଂଘର୍ଷମୟ ପରିସ୍ଥିତିରେ ମଧ୍ୟ ଯେଉଁ ଲକ୍ଷ୍ୟ ହାସଲ କରିପାରିବେ ଏବଂ ପ୍ରତିଯୋଗିତାରେ ସଫଳତା ପାଇବେ। ରାଜନୈତିକ ସଂଗଠନକୁ ଦୃଢ଼ୀଭୂତ କରିପାରନ୍ତି। ଶତ୍ରୁତାର ବିଜୟ ମାନେ ଶତ୍ରୁତାର ବିଲୟ ଘଟିବ ଏବଂ ଦୂରେଇ ଯାଉଥିବା ଯେଉଁ ଆତ୍ମୀୟ ସ୍ୱଜନ ସେ ପାଖେଇ ଆସିବେ। ଋଣ ପରିଶୋଧ କରିବା ସାଙ୍ଗକୁ ନୂତନ ଗୃହାରମ୍ଭ, ଯାନବାହନ ଏବଂ ମୂଲ୍ୟବାନ ବସ୍ତ୍ର ଅଳଙ୍କାର ମଧ୍ୟ କ୍ରୟ କରିବେ। ତାପରେ ବୈଷୟିକ ଅଭିବୃଦ୍ଧି ଘଟିବ ଏବଂ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ମଧ୍ୟ କାମ କଲେ ଅପଦସ୍ଥ ହେବେ। ଏବଂ ଯେଉଁମାନଙ୍କର ଆରଦ୍ରା ନକ୍ଷତ୍ର ଅଛି, ସେ ବନ୍ଧୁ ପାଇଁ ତ୍ୟାଗ ସ୍ୱୀକାର କରିବେ, ମାତ୍ର ପ୍ରତିଦାନରେ କିଛି ପାଇବେ ନାହିଁ। ପୂର୍ବ ବିବାଦକୁ କେନ୍ଦ୍ର କରି ବନ୍ଧୁ ସହଯୋଗ, ବନ୍ଧୁ ଅସହଯୋଗ, ମାନେ ପୂର୍ବ ବିବାଦକୁ କେନ୍ଦ୍ର କରି ବନ୍ଧୁ ଅସହଯୋଗ, ବ୍ୟବସାୟରେ କ୍ଷତି, ଯାନବାହନରେ ଖର୍ଚ୍ଚାନ୍ତ, କର୍ମକ୍ଷେତ୍ରରେ ମନସ୍ତାପ, କଚେରୀ ମାମଲାରେ ହନ୍ତସନ୍ତ ହୋଇପାରନ୍ତି। ଅବଶ୍ୟ ଅଧ୍ୟୟନ, ଅଧ୍ୟାପନା, ବିଦେଶ ଯାତ୍ରା, ତୀର୍ଥାଟନ, ନୂତନ ନିଯୁକ୍ତି ପାଇବାର ମଧ୍ୟ ସୂଚନା ରହିଛି। ଉଚ୍ଚଶିକ୍ଷା ଯେଉଁ ସନ୍ତାନମାନଙ୍କର ବିଶୃଙ୍ଖଳା ହେତୁକୁ ମାନସିକ ଦ୍ୱନ୍ଦ୍ୱ ପ୍ରାୟତଃ ଲାଗି ରହିବ। ବର୍ଷର ଶେଷ ଭାଗରେ ଅଟକି ରହିଥିବା ଯେଉଁ କାମ ସମ୍ପନ୍ନ କରି ଆଶ୍ୱସ୍ତି ଲାଭ କରିବେ। ଏବଂ ପୁନର୍ବସୁ ନକ୍ଷତ୍ରରେ ଯେଉଁମାନେ ଭୋଗବିଳାସ, ଅର୍ଥ ଦ୍ରବ୍ୟ ଲାଭ, ଆମୋଦ ପ୍ରମୋଦ, ବନ୍ଧୁ ମିଳନ, ଆତ୍ମୀୟ ସ୍ୱଜନଙ୍କର ଯେଉଁ ସହଯୋଗରେ କାମ ହାସଲ କରିବେ। ବନ୍ଧୁ ବିଚ୍ଛେଦ ଏବଂ ଆକସ୍ମିକ ବିବାଦୀୟ ପରିସ୍ଥିତି ମଧ୍ୟରେ ମାନସିକ ଅଶାନ୍ତି ସୃଷ୍ଟି ହେବା ଆଶଙ୍କା ରହିଛି। ଏବଂ ତାପରେ ପବ୍ଲିକେସନରେ ଉନ୍ନତି, ସତ୍ସଙ୍ଗ ଏବଂ ଧାର୍ମିକ ଅନୁଷ୍ଠାନ କ୍ଷେତ୍ରରୁ ସୁନାମ ଅର୍ଜନ କରିବେ। ଶନି ଏବଂ ରାହୁଙ୍କର କୁପ୍ରଭାବରୁ ଶତ୍ରୁତା ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ମଧ୍ୟ ସମ୍ଭାବନା ରହିଛି। ଏଥର ପରବର୍ତ୍ତୀ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନେ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାହାଯ୍ୟର ପ୍ରତିଶ୍ରୁତି ଏବଂ ବନ୍ଧୁମାନଙ୍କର ଯେଉଁ ସହଯୋଗ ଲାଭ କରି କାମ ହାସଲ କରିବେ। ଆର୍ଥିକ ଅଭିବୃଦ୍ଧି ସହ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଏବଂ ସାଙ୍ଗଠନିକ କାମରେ ନେତୃତ୍ୱ ନେବାର ସୌଭାଗ୍ୟ ଅର୍ଜନ ମଧ୍ୟ ଆପଣ କରିବେ। ମାନେ ଚୁକ୍ତିପତ୍ର ସମ୍ପାଦନ, ପ୍ଲଟିଂ କାରବାର ଏବଂ ସେୟାର ବଜାରରୁ ମାନେ ଆଶାଜନକ ଫଳ ମଧ୍ୟ ପାଇବେ। ପିଲାମାନଙ୍କର ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହେବ। ବିଦେଶୀ ଯାତ୍ରାରେ ମାନେ ସ୍ଥଗିତାଦେଶ ଏବଂ ବନ୍ଧୁ ମତାନ୍ତର, ଦ୍ରବ୍ୟ ନଷ୍ଟ ତଥା ପାରିବାରିକ ଦ୍ୱନ୍ଦ୍ୱ ହେତୁ ମନସ୍ତାପ କରିବେ ଏବଂ ପ୍ରତିବନ୍ଧକ ମଧ୍ୟରେ ସ୍ଥଗିତ ରହିଥିବା କାର୍ଯ୍ୟରେ ସିଦ୍ଧିଲାଭ ଘଟିବ। ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ହେବ ଏବଂ ପାରିବାରିକ ସଦ୍ଭାବ ବୃଦ୍ଧି ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ମକଦ୍ଦମାରେ ବିଜୟ ହାସଲ କରିବାର ସାମର୍ଥ୍ୟ ହେବେ। ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନିଜର ପରିସରରେ ପ୍ରତିଷ୍ଠିତ କରାଇବେ। ପୁନର୍ବସୁ ନକ୍ଷତ୍ର ଯେଉଁମାନଙ୍କର ଅଛି, ବର୍ଷ ଆରମ୍ଭରୁ ସେମାନେ ନୂତନ ଯୋଜନା ଆରମ୍ଭରେ ସଫଳତା ପାଇବେ। ଯାନବାହନ କ୍ରୟ, ମାନେ ଗୃହ ଭୂମି ଲାଭ, ଅର୍ଥ ଏବଂ ସନ୍ତାନ ପ୍ରାପ୍ତି ସାଙ୍ଗକୁ ବୈବାହିକ କର୍ମ ସମ୍ପାଦନ କରିବେ। ଶନିଶ୍ଚରଙ୍କର କୃପାରୁ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଲାଭ କରି ଚଳଚ୍ଚିତ୍ର, ଗବେଷଣା ଏବଂ କଣ୍ଟ୍ରାକ୍ଟରୀ, ଯାନ୍ତ୍ରିକ ଶିଳ୍ପରେ ଉନ୍ନତି କରିପାରନ୍ତି। ଭୁଲ ବୁଝାମଣା, ପ୍ରତାରଣା, ପ୍ରତିରୋଧ, ବନ୍ଧୁ ବିଚ୍ଛେଦ, ଅସ୍ଥିରତା, ଦୁର୍ଘଟଣା ପ୍ରତି ଆପଣ ସତର୍କ ରହିବା ଭଲ ଏବଂ ନିକଟ ସମ୍ପର୍କୀୟମାନେ ପରୋକ୍ଷ ଭାବରେ ଶତ୍ରୁତା ଆଚରଣ କରିପାରନ୍ତି। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ଅଛି, ସେମାନେ ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଜନିତ ମାନସିକ ଶାନ୍ତି କେତେକାଂଶରେ ପାଇ ସେମାନେ ଖୁସି ରହିବେ। କାର୍ଯ୍ୟହାନି ସାଙ୍ଗକୁ ସନ୍ଦେହ, ଭୁଲ ବୁଝାମଣା, ସ୍ୱାର୍ଥପରତା ପାରିବାରିକ ଜୀବନକୁ କଳୁଷିତ କରିପାରେ। ସାହିତ୍ୟ, ସାମ୍ବାଦିକତାରେ ଉନ୍ନତି ଘଟିବ ଏବଂ ପ୍ରେସ୍, ପ୍ରକାଶନ, ପ୍ରଶାସନ, ଇନ୍ଧନ, ଆୟକର, ଜୀବନ ବୀମା, ଔଷଧ ଏବଂ ଆଇନ ବ୍ୟବସାୟ ଭଲରେ ଚାଲିବ। ଅଶ୍ଳେଷା ନକ୍ଷତ୍ର ଯେଉଁମାନଙ୍କର, ସେମାନେ କଳା ସୌନ୍ଦର୍ଯ୍ୟକୁ ଆଦର କରିବେ। ସାମୟିକ ସ୍ଥାନାନ୍ତର ଆକସ୍ମିକ ଘଟିବାର ସୂଚନା ରହିଛି। ଅଭାବ ଅସୁବିଧା ନଥିଲେ ମଧ୍ୟ ଋଣ ପରିଶୋଧ କରିବା କାଠିକର ପାଠ ହୋଇପାରେ। ମାଙ୍ଗଳିକ କାର୍ଯ୍ୟ, ତା ନୂତନ ବନ୍ଧୁ ସମ୍ପର୍କ, ପଡ଼ୋଶୀ ଏବଂ ଆତ୍ମୀୟ ସ୍ୱଜନଙ୍କର ସାହାଯ୍ୟ ସହାନୁଭୂତି ଲାଭ କରି ଆପଣ ଖୁସି ରହିବେ। ପରବର୍ତ୍ତୀ ହେଉଛନ୍ତି ସିଂହ ରାଶିର। ଦେବଗୁରୁଙ୍କର ଦିବ୍ୟଦୃଷ୍ଟି ଅସଜଡ଼ା ପରିସ୍ଥିତିକୁ ସଜାଡ଼ି ନେବ ଚଳିତ ବର୍ଷରେ ଏବଂ ଶାରୀରିକ ସୁସ୍ଥତା ଏବଂ ଭ୍ରାତୃ ସମ୍ପର୍କରେ ଉନ୍ନତି ଏବଂ ସହକର୍ମୀଙ୍କର ସହାନୁଭୂତି, ଆତ୍ମୀୟ ସ୍ୱଜନଙ୍କର ଆତ୍ମୀୟଙ୍କର ଯେଉଁ ସାହାଯ୍ୟ ପାଇବେ। ହଜିଯାଇଥିବା ବ୍ୟକ୍ତି ଏବଂ ଲଢ଼ୁଥିବା କେସ୍, ପାଉନଥିବା ପ୍ରାପ୍ୟ, ଭାଙ୍ଗି ପଡ଼ିଥିବା ସମ୍ପର୍କ, ମାଙ୍ଗଳିକ କାମ ଏସବୁ ନିର୍ବିଘ୍ନରେ ସମ୍ପନ୍ନ ହେବ। ଶିଳ୍ପ ବାଣିଜ୍ୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ପ୍ରାପ୍ତ ହେବାର ମଧ୍ୟ ସୁଯୋଗ ଜୁଟିବ। ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରକୁ ସୁନାମ ମିଳିବ। ସାମ୍ବାଦିକତା, ରାଜନୀତି ଏବଂ ଆଇନ ଅଦାଲତ, ସଂଗଠନ ପ୍ରଭୃତିରେ ଦକ୍ଷତା ବୃଦ୍ଧି ପାଇବ। ଏବଂ ଅଷ୍ଟମସ୍ଥ ଶନିଙ୍କର ଯେଉଁ କର୍ମ ଏବଂ ସନ୍ତାନ ଭାବ ପ୍ରତି ଅଶୁଭ ଦୃଷ୍ଟି କର୍ମକ୍ଷେତ୍ରରେ କାର୍ଯ୍ୟରେ ବିଳମ୍ବ ସୃଷ୍ଟି କରିବ। ସନ୍ତାନମାନଙ୍କର ଯେଉଁ ସମସ୍ୟା ଦୁଶ୍ଚିନ୍ତାର କାରଣ ହୋଇପାରେ। ରାହୁଙ୍କର ପ୍ରଭାବରେ ମକଦ୍ଦମା, ଧନହାନି, ଭିଜିଲାନ୍ସ ଚଢ଼ାଉ କିମ୍ବା ରାଜଦଣ୍ଡର ଆଶଙ୍କା ମଧ୍ୟ ରହିଛି। ମଘା ନକ୍ଷତ୍ରର ଶୁଭ ଫଳ ମଧ୍ୟରେ ନୂତନ ଗୃହ ନିର୍ମାଣ, ଯାନବାହନ ଏବଂ ଯାନ୍ତ୍ରିକ ଜିନିଷ କିଣିବାର ସୁଯୋଗ ମିଳିବ। ରାଜନୈତିକ ପରିସର ଅନୁକୂଳ ରହିବ ଏବଂ ପ୍ରତିଦ୍ୱନ୍ଦିତାରେ ସଫଳତା ପାଇବେ। କଚେରୀ ମାମଲାର ରାୟ ସପକ୍ଷରେ ଯିବ ଏବଂ ଶିଳ୍ପ, ବାଣିଜ୍ୟ, ପରିବହନରେ ଉନ୍ନତି କରିବେ। ଏବଂ ପୂର୍ବ ଫାଲ୍ଗୁନୀ ଅନୁଷ୍ଠାନ ଯେଉଁ ପୂର୍ବ ଫାଲ୍ଗୁନୀ ଯେଉଁମାନଙ୍କର ରହିଛି, ଆନୁଷ୍ଠାନିକ ଏବଂ ସାମାଜିକ କ୍ଷେତ୍ରରେ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବଢ଼ିବ। ପ୍ରତିଯୋଗିତାରେ ବିଜୟ ଏବଂ ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବେ ଏବଂ ପାରିବାରିକ ସମସ୍ୟାର ସମାଧାନ, ଅର୍ଥଲାଭ, ନୂତନ ମିତ୍ର ବନ୍ଧୁମାନଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁତା କାରଣରୁ ମିଥ୍ୟା ଅପବାଦ, ଘାତ ପ୍ରତିଘାତ, ପ୍ରତିବନ୍ଧକ ଏବଂ ମନସ୍ତାପ ମଧ୍ୟ ପିଛା ଛାଡ଼ିବ ନାହିଁ। ବନ୍ଧୁ ବିଚ୍ଛେଦ, ପାରିବାରିକ ଅଶାନ୍ତି, ଧର୍ମ କାର୍ଯ୍ୟରେ ବାଧା ଦେଖାଯାଇପାରେ। ଉତ୍ତର ଫାଲ୍ଗୁନୀ ଯେଉଁମାନଙ୍କର ଅଛି, ସେମାନେ ଭଲ ସମ୍ପର୍କ ରହିଥିବା ବନ୍ଧୁମାନଙ୍କ ସହ ମତାନ୍ତର ଘଟିବ ଏବଂ ବାରମ୍ବାର ସ୍ୱାସ୍ଥ୍ୟ ଖରାପ କାରଣରୁ ମାନସିକ ସ୍ଥିତି ବିପନ୍ନ ହୋଇପାରେ। ଏବଂ ବ୍ୟବସାୟିକ ପ୍ରତିବନ୍ଧକ ମାନେ କରଜଦାତାଙ୍କର ଚାପ, ଜମିଜମା ବିବାଦର ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନମାନଙ୍କର ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି। ସାହିତ୍ୟ ସାଧନା, ରଚନାତ୍ମକ କାର୍ଯ୍ୟରେ ସୁନାମ ଅର୍ଜନ କରିବେ ଏବଂ ନୂତନ ଯାନବାହନ ଏବଂ ଧାତୁ ଅଳଙ୍କାର, ଗୃହ ଉପଯୋଗୀ ଜମି ଲାଭର ମଧ୍ୟ ସୂଚନା ରହିଛି। ତାପରେ କନ୍ୟା ରାଶି ଦେଖିବା। କନ୍ୟା ରାଶିର କ'ଣ ରହିଛି ନା ଏ ବର୍ଷ 2026ରେ ନା ବର୍ଷର ମଧ୍ୟଭାଗରୁ ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ବୈଷୟିକ ସୁଖ ସମ୍ପଦ ପାରିବାରିକ ଜୀବନକୁ ରସାୟନିତ କରିବ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ସଙ୍ଗ ଲାଭରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ କରିବେ। ଶିକ୍ଷାରେ ଉନ୍ନତି ଏବଂ ସନ୍ତାନଙ୍କର ଯେଉଁ କୃତି ଏବଂ କୃତିତ୍ୱ, ନୂତନ କର୍ମନିଯୁକ୍ତି ଏବଂ କାର୍ଯ୍ୟ ସିଦ୍ଧିରୁ ଖୁସି ରହିବେ। କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ସମ୍ମାନିତ ହେବେ। ଶିଳ୍ପ, ବାଣିଜ୍ୟ ଏବଂ ବ୍ୟବସାୟ ନିର୍ମାଣ, କଣ୍ଟ୍ରାକ୍ଟରୀ ଏଜେନ୍ସିରେ ଶୁଭଫଳ ଆପଣ ପାଇବେ। ମିତ୍ର ବନ୍ଧୁ ସମାଗମ, ନୂତନ ଗୃହ ଏବଂ ଯାନବାହନ ଏବଂ ବସ୍ତ୍ର, ସ୍ୱର୍ଣ୍ଣାଦି ଅଳଙ୍କାର ଲାଭର ଯୋଗ ମଧ୍ୟ ରହିଛି। କିନ୍ତୁ ରାଶିକୁ ଶନିଙ୍କର ପ୍ରତ୍ୟକ୍ଷ ଦୃଷ୍ଟିଜନିତ ଶାରୀରିକ ଅସୁସ୍ଥତା, କାର୍ଯ୍ୟରେ ବିଳମ୍ବ ଏବଂ ତା ସହିତ ଅପବ୍ୟୟ ଏବଂ ସ୍ଥାନାନ୍ତର, ଭିଜିଲାନ୍ସ ଧରପଗଡ଼ ସାଙ୍ଗକୁ ବହୁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଜମିବାଡ଼ି କିମ୍ବା ଗୃହ ସମ୍ପର୍କିତ କଳହ, ସନ୍ତାନମାନଙ୍କର କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ପ୍ରବାସରେ କଷ୍ଟପୂର୍ଣ୍ଣ ପରିସ୍ଥିତି, ବନ୍ଧୁ ବିଚ୍ଛେଦ ଜନିତ ଦୁଃଖ ଏବଂ ଶୋକ ଉତ୍ପନ୍ନ ହେବା ଆଶଙ୍କା ରହିଛି। ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସେ ଅଟକି ରହିଥିବା କାମକୁ ସମ୍ପନ୍ନ କରିବେ ଏବଂ ବନ୍ଧୁମାନଙ୍କ ସାହାଯ୍ୟରେ ଅର୍ଥ ଏବଂ ଗୃହ, ଯାନବାହନ ଆଦି ଲାଭ ହେବ ଏବଂ ତୀର୍ଥାଟନ ସାଙ୍ଗକୁ ନୂତନ ସ୍ଥାନ ପରିଭ୍ରମଣର ସୁଯୋଗ ମିଳିବ। ଆଧ୍ୟାତ୍ମିକତା, ସତ୍ସଙ୍ଗ, ମନୋରଞ୍ଜନ କାର୍ଯ୍ୟକ୍ରମ କେତେକାଂଶରେ ଶାନ୍ତି ପ୍ରଦାନରେ ସହାୟକ ହେବ। ପାରିବାରିକ ଝଡ଼ଝଞ୍ଜା, ଅପବ୍ୟୟ, ସ୍ଥାନାନ୍ତର, ଭିଜିଲାନ୍ସ ଧରପଗଡ଼ର ସାମ୍ନା କରିବେ। ଏବଂ ହସ୍ତା ନକ୍ଷତ୍ରରେ ଉନ୍ନତ ଚିନ୍ତା, ନୂତନ ସୁଯୋଗ, ଆନୁଷ୍ଠାନିକ କାମ ଏବଂ ସାଙ୍ଗଠନିକ କ୍ଷେତ୍ରରୁ ସୁନାମ ଅର୍ଜନ କରିବେ। ଶନି ଏବଂ ରାହୁଙ୍କର କୁପ୍ରଭାବରୁ ପରୋକ୍ଷ ଶତ୍ରୁତା, ଅର୍ଥ ଏବଂ ଦ୍ରବ୍ୟହାନି, ବନ୍ଧୁରେ ମତାନ୍ତର ଏବଂ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ରେଡ଼ିମେଡ଼ ଜିନିଷ ଏବଂ ବିଦ୍ୟୁତ ସରଞ୍ଜାମ ବ୍ୟବସାୟରୁ ଯେଉଁମାନେ କରୁଛନ୍ତି ଲାଭବାନ ହେବେ। ଏବଂ ଚିତ୍ରା ନକ୍ଷତ୍ରରେ ସେ ଅଟକି ରହିଥିବା କାମକୁ ସମ୍ପନ୍ନ କରିବ ଏବଂ ଅର୍ଥ ଏବଂ ଗୃହ, ଯାନବାହନ ଲାଭ ହେବ ଏବଂ ତୀର୍ଥାଟନ ପରିଭ୍ରମଣର ସୁଯୋଗ ମିଳିବ। ଆଧ୍ୟାତ୍ମିକ ସତ୍ସଙ୍ଗ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କେତେକାଂଶରେ ଶାନ୍ତି ପ୍ରଦାନରେ ସହାୟକ ହେବ। ଏବଂ ପ୍ରକାଶନ, ପ୍ରଶାସନ, ଆଇନ, ରଚନାତ୍ମକ କାର୍ଯ୍ୟ, ସାମ୍ବାଦିକତା, କଳା ଏବଂ ସଂସ୍କୃତିରେ ସୁଫଳ ହେବେ। ଏବଂ ସାମୟିକ ଭାବରେ ପାରିବାରିକ ଝଡ଼ଝଞ୍ଜା, ସ୍ୱାମୀ ସ୍ତ୍ରୀ କଳହ ଏବଂ ମତାନ୍ତର, ଜମିଜମା ବିବାଦ ଏସବୁ ମଧ୍ୟ ଘଟିପାରେ। ଏଇ ଦେଖିଲେ ପ୍ରଥମ ଛଅଟି ରାଶିର ଯେଉଁ ଶୁଭାଶୁଭ ଫଳାଫଳ 2026 ପାଇଁ ଆପଣମାନେ ଜାଣିଲେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।